ସିଏ ଦବ? ଆରେ, ଗୋଟିଏ ଘାକୁ, ଗୋଟିଏ ବଥକୁ ପଇସା ନାହିଁ। କାହିଁକି ମୋ ଭିଟା ମାଟିକି ନେବ? ମୋ ଭିଟା ମାଟିକି ଯଦି ନେବ, ମୋ ମାଆକୁ ନେବ। ଆରେ, ତା ମାଆକୁ ମତେ ଦଉ।
ଅସ୍ତରଙ୍ଗ ଦେବୀନଦୀ ମୁହାଣଠାରେ ଏକ ବହୁମୁଖୀ ବନ୍ଦର ନିର୍ମାଣ ପାଇଁ 2008 ମସିହାରେ ରାଜ୍ୟ ସରକାର ଓ ହାଇଦ୍ରାବାଦର ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ମଧ୍ୟରେ ଚୁକ୍ତି ହେବାର 16 ବର୍ଷ ପୂରିଥିବା ବେଳେ ବନ୍ଦର ନିର୍ମାଣ ପାଇଁ ଇଞ୍ଚେ ଜମି ମଧ୍ୟ ଅଧିଗ୍ରହଣ ହୋଇନି। ତେବେ ବନ୍ଦର ପାଇଁ ଆବଶ୍ୟକ ପରିବେଶ ମଞ୍ଜୁରୀ ପାଇଁ ଶୁକ୍ରବାର ରାଜ୍ୟ ପ୍ରଦୂଷଣ ବୋର୍ଡ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ, ଅପରପଟେ ଏହି କାର୍ଯ୍ୟକ୍ରମ ବିପକ୍ଷରେ ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ସମାନ୍ତରାଳ ଭାବେ ଜନଶୁଣାଣି କରି ଜାହାନିଆଠାରେ ଏକ ବିଶାଳ ପ୍ରଜା ମେଳି କରି ପ୍ରସ୍ତାବିତ ବନ୍ଦରକୁ ଦୃଢ଼ ବିରୋଧ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ହାଇଦ୍ରାବାଦ ସ୍ଥିତ ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ଦ୍ୱାରା ତିନୋଟି ପର୍ଯ୍ୟାୟରେ 7417 କୋଟି ଟଙ୍କା ବ୍ୟୟରେ 25 ବିଲିୟନ କ୍ଷମତା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ପ୍ରସ୍ତାବିତ ବନ୍ଦର ପାଇଁ ରାଜ୍ୟ ସରକାର ଓ କମ୍ପାନୀ ମଧ୍ୟରେ ଚୁକ୍ତି ହେବାର 16 ବର୍ଷ ବିତିଯାଇଥିଲେ ମଧ୍ୟ ବନ୍ଦର ପାଇଁ ଜମି ଅଧିଗ୍ରହଣ କରିବାରେ ସରକାର ବିଫଳ ହୋଇଥିବା ବେଳେ ଆଜି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ ଉପସ୍ଥିତିରେ ଅସ୍ତରଙ୍ଗ ବ୍ଲକ ପଡ଼ିଆଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ୟପକ୍ଷରେ ବନ୍ଦର ନିର୍ମାଣକୁ ଦୃଢ଼ ବିରୋଧ କରି ସମାନ୍ତରାଳ ଭାବେ ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଜାହାନିଆ ପୀଠରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ପ୍ରଜାମେଳିରେ ଛୁରିଆନା, ଶିଶୁଅ, ପାଟଲଦା ଆଦି ପଞ୍ଚାୟତର ବିସ୍ଥାପିତ ହେବାକୁ ଥିବା 13ଟି ରାଜସ୍ୱ ଗ୍ରାମର 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ବନ୍ଦର ନିର୍ମାଣ ଓ ଜନଶୁଣାଣି କାର୍ଯ୍ୟକ୍ରମକୁ ଦୃଢ଼ ବିରୋଧ କରିବା ସହ ବନ୍ଦର ନିର୍ମାଣ ଦ୍ୱାରା ଉପକୂଳ ଅଞ୍ଚଳର ଜୈବ ବିବିଧତା ନଷ୍ଟ ହେବା ସହିତ ହଜାର ହଜାର ଲୋକେ ଜୀବିକା ହରାଇବେ, ହଜାର ହଜାର ଜୀବଜନ୍ତୁ ସତ୍ତା ହରାଇବେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମରିବୁ ପଛେ ବନ୍ଦର ପାଇଁ ଇଞ୍ଚେ ଜମି ଛାଡ଼ିବୁନି ବୋଲି ଧମକ ଦେଇଛନ୍ତି।
ଦୁଃଖର ବିଷୟ, 2008ରୁ ଏ ବର୍ତ୍ତମାନ ଏ ବନ୍ଦର ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ ତାକୁ ଲାଗି ପ୍ରାଣପଣ ଚେଷ୍ଟା କରି ପୂର୍ବତନ ମନ୍ତ୍ରୀ ଚେଷ୍ଟା କରି ତାକୁ ବନ୍ଦ କରିଥିଲୁ। ଏବେ ପୁଣି ଏ ବନ୍ଦର ବିରୋଧୀ ପୁଣି ଆରମ୍ଭ ହେଇଛି। ଯେହେତୁ ଜନଶୁଣାଣି ବର୍ତ୍ତମାନ ଅସ୍ତରଙ୍ଗ ମୌଜାର ଇଞ୍ଚେ ଜମି ନାହିଁ, ଇଞ୍ଚେ ଜମି ନାହିଁ, ବର୍ତ୍ତମାନ ଯାଇନି, ତାଙ୍କର ବନ୍ଦରକୁ ଯାଇନି। ସେଠି 10 କିଲୋମିଟର ବାଟ, ଆମର 12 କିଲୋମିଟର ବାଟ। ସେଠି କ'ଣ ପାଇଁ ସେଠି ଜନଶୁଣାଣି କାର୍ଯ୍ୟକ୍ରମ କରାହେଲା? ଆମର ଦାଳୁଆକୋଣ ଠାରୁ ହେଉଛି 12 କିଲୋମିଟର, ସହନ ଠାରୁ ହେଉଛି 11 କିଲୋମିଟର। ତେଣୁ ଏଠି ଦୁଃଖରେ ସେଥି ନେଇକରି ଆମେ କହିବା କଥା, ଯେଉଁଠି ଲୋକ ବିସ୍ଥାପିତ ହେବେ, ଯେଉଁଠି ଲୋକ ଏଇଠି ମାନେ ବନ୍ଦରକୁ ସାମ୍ନା କରିବେ, ସେଠି ଆପଣ ଜନଶୁଣାଣି କରନ୍ତୁ। ସେଠି ଜନଶୁଣାଣି କଲେ ଲୋକ ତାଙ୍କର ଦୁଃଖ ସୁଖ ସବୁ କହିବେ, ଲୋକ ତାଙ୍କର ଦୁଃଖ ଜଣାଇବେ। ଏଠି ନକରି ଯେଉଁ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକରେ କରାଗଲା, ଯେଉଁ ଅସ୍ତରଙ୍ଗରେ କରାଗଲା, ଗୋଟିଏ ଇଞ୍ଚେ ଜମି ତାଙ୍କର ଯାଇନାହିଁ, ଗୋଟିଏ ଇଞ୍ଚେ ଜମି ତାକୁ। ତେଣୁ ଆମେ ନବଯୁଗ କମ୍ପାନୀ ଇଞ୍ଚେ ଜମି ଦେବୁ ନାହିଁ। ଛୁରିଆନା ପଞ୍ଚାୟତରୁ ମରିବୁ ପଛେ ପ୍ରାଣପଣେ ତାଙ୍କୁ ଏ ପଞ୍ଚାୟତ ପୁରେଇ ଦେବୁ ନାହିଁ। ମରିବୁ ପଛେ ପ୍ରାଣପଣେ ତାକୁ ପୁରେଇ ଦେବୁନି। ମୁଁ ଏତିକି କହି ମୋର ବକ୍ତବ୍ୟ ସାରିଲି।
ସିଏ ତାଙ୍କରି ଶପଥ ଆମେ ଆଜି ଗ୍ରହଣ କରିବୁ। ସିଏ ମରିନାହାନ୍ତି, ଅମର ଅଛନ୍ତି, କିନ୍ତୁ ତାଙ୍କରି ରକ୍ତବିନ୍ଦୁ ଆମ ଶରୀରରେ ଅଛି। ଆମେ ଲଢ଼ିବୁ। ଆମେ ଆମ ପଞ୍ଚାୟତ ପାଇଁ, ଆମ ପରିବେଶ ପାଇଁ, ଆମ ଭିଟାମାଟି ପାଇଁ ଆମେ ଲଢ଼ି ଚାଲିବୁ। ବନ୍ଦର ବିରୋଧୀ କରିବୁ, କରିବୁ, ନିଶ୍ଚିତ କରିବୁ। କେବେ ହେଲେ ବନ୍ଦର ଏଠି କରେଇ ଦବୁନୁ। ଆରେ ବାପା, କ'ଣ ସିଏ ଦବ? ଆରେ, ଗୋଟିଏ ଘାକୁ, ଗୋଟିଏ ବଥକୁ ପଇସା ନାହିଁ। ମୋ ଗାଁରେ ଧାନ, ମାଣ୍ଡିଆ, ମୁଗ, ବିରି, କୋଳଥ, କେତେ ପ୍ରକାରର ଧନ ଜୀବନ ମୋ ପାଇଁ ମତ୍ସ୍ୟଜୀବୀ ଭାଇମାନେ ମତ୍ସ୍ୟ ଧରି ନିର୍ଭରଶୀଳ। କ'ଣ ସିଏ ଦବ ଆମକୁ? କାହିଁକି ମୋ ଭିଟା ମାଟିକି ନେବ? ମୋ ଭିଟା ମାଟିକି ଯଦି ନେବ, ମୋ ମାଆକୁ ନେବ। ଆରେ, ତା ମାଆକୁ ମତେ ଦଉ।
ଏବେ କ'ଣ ଦାବି?
ଏବେ ଦାବି, ବନ୍ଦର କରିବୁ, କରେଇ ଦବୁ ନାହିଁ।
କେନ୍ଦ୍ର ସରକାର ନୂଆ 2013 ମସିହା ଜମି ଅଧିଗ୍ରହଣ ଆଇନ ଓ ରାଜ୍ୟ ସରକାରଙ୍କ 2006 ପୁନର୍ବାସ ଥଇଥାନ ଆଇନ ଅନୁଯାୟୀ ବନ୍ଦର ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ଦିଆଯାଇଥିଲା। ବନ୍ଦର ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ମିଳିଥିବା ବେଳେ ବିସ୍ଥାପିତ ହେବାକୁ ଥିବା ବିଭିନ୍ନ ସ୍ଥାନରେ ଦୁଇଟି ପର୍ଯ୍ୟାୟରେ ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ।
ଅସ୍ତରଙ୍ଗ ଅଞ୍ଚଳ ହେଉଛି ପାନ, ଧାନ ଏବଂ ମୀନର ସବୁ ଚାଷୀମାନେ ଏଇଠି ହିଁ ଅଛନ୍ତି, ଏମାନେ ଏଇଥିରୁ ହିଁ ଚଳନ୍ତି। ତେଣୁ ସେମାନଙ୍କର ସୁରକ୍ଷା ବନ୍ଦର କର୍ତ୍ତୃପକ୍ଷ ହେଉ ବା ସରକାର ହେଉ କିପରି ଭାବରେ ନେବେ, କାରଣ ସେମାନେ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବେ। ଯେମିତି କାରଣ ନା ବନ୍ଦରଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗରେ ହେଉଛି, ଯେଉଁଟା ଦକ୍ଷିଣା ପବନ ସମୟରେ ଯେଉଁ କୋଲ୍ ହେଉ ବା ଅନ୍ୟ କଳକାରଖାନା ହେଉ ବା ସମୁଦ୍ରର ଇଏ ଆମର ବନ୍ଦରର ଯେଉଁ ନିର୍ଗତ ଗ୍ୟାସ୍, ସେ ଗ୍ୟାସ୍ ଗୁଡ଼ିକ ଉତ୍ତର ପଟେ ଥିବା ସମସ୍ତ ଗ୍ରାମରେ ପ୍ରଭାବିତ ହେବ। ତେଣୁ ତାକୁ କେମିତି ପ୍ରୋଟେକ୍ସନ୍ କରାଯିବ, ଏବେ ବାୟୁ ଆଉ ଜଳ ଇଏ ଦୁଇଟି ଯାକର କେମିତି ପରିବେଶ ସୁରକ୍ଷା ହେବ, ସେ ବାବଦରେ ମଧ୍ୟ ଯତ୍ନବାନ ହେବା ଉଚିତ ବୋଲି ତାଙ୍କୁ କୁହାଯାଇଛି। ବିଶେଷ କରି ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର ତଟଦେଶରେ 15,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ ବସତି ସ୍ଥାପନ କରି ଅଛନ୍ତି। ସେମାନେ ଯେତେବେଳେ ବନ୍ଦର ତିଆରି ହେବ ଏବଂ ଯେଉଁ ପରିବେଶ ନଷ୍ଟ ହେବ, ସେଥିପାଇଁ ସେମାନଙ୍କର ଧନ ଜୀବନ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ତିଆରି ହେଉ ଏବଂ ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ ଏବଂ ସରକାରଙ୍କ ସହିତ ମତ୍ସ୍ୟଜୀବୀଙ୍କର ଏକ ଏଗ୍ରିମେଣ୍ଟ ହେବା ପାଇଁ ମଧ୍ୟ ମୁଁ ସେଥିରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଛି।
ଅସ୍ତରଙ୍ଗ ବନ୍ଦର ପାଇଁ ଯେଉଁ ପ୍ରସ୍ତାବନା ତ ଅଛି, ସେଥି ନିମନ୍ତେ ପରିବେଶଗତ କ'ଣ ପ୍ରଭାବ ପକାଇବ ସେଇ ବିଷୟରେ ପରିବେଶ ପ୍ରଦୂଷଣ ବୋର୍ଡ଼ ତରଫରୁ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଏ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଦ୍ୱାରା ଆୟୋଜିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଥିଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ତ ଏ ବନ୍ଦର ଯାହା ଆପଣ ପଚାରିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ହେଉଥିଲା, ନା, ଏ ଯେଉଁ ମିଟିଂଟା ହେଉଥିଲା ଏ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ମିଟିଂଟା ଆୟୋଜନ କରାଯାଇଥିଲା। କୁହନ୍ତୁ। ସମ୍ବନ୍ଧୀୟ ବହୁତ ଉନ୍ନତ ଧରଣର ମତାମତ ଲୋକ ଦେଇଥିଲେ। ଅଧିକାଂଶ ଲୋକଙ୍କର ମତ ବନ୍ଦର ହେଉ, କିନ୍ତୁ ଲୋକମାନଙ୍କର ଯେଉଁମାନେ ପ୍ରଭାବିତ ହେବେ, ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କର ସମସ୍ତ ଦାବି, ସେମାନଙ୍କର ନିଯୁକ୍ତି, ସେମାନଙ୍କର ଯେଉଁ ପୁନର୍ବାସ ଥଇଥାନ ଠିକ୍ ଭାବରେ କରାଯାଇକି କରାଯାଉ।
ସାର୍, ଗୋଟେ ଯେଉଁମାନେ ସ୍ଥାନୀୟ ଲୋକ,
ଆମେ ପରିବେଶ ପ୍ରଦୂଷଣ ବୋର୍ଡ଼ ତରଫରୁ ଆଜି ଯେଉଁ ସଭାଟି ହେଲା, ଜନଶୁଣାଣି ହେଲା, ତାର ଆଉ ଦୁଇଟି ଜନଶୁଣାଣି କାର୍ଯ୍ୟକ୍ରମ ହେବ ବିଭିନ୍ନ ଜାଗାରେ। ମାନେ ଯାହା ସେମାନଙ୍କର ଥିଲା ଅଭିଯୋଗ ଯେ ଅସ୍ତରଙ୍ଗରେ ହେଉଛି, ଯେଉଁ ଅଞ୍ଚଳରେ ଠିକ୍ ପ୍ରଭାବ ହେଉଛି, ପ୍ରଭାବିତ ଅଞ୍ଚଳ, ବିସ୍ଥାପିତ ଅଞ୍ଚଳ, ସେଇ ଅଞ୍ଚଳରେ ଜନଶୁଣାଣି କରାଯାଉ ନାହିଁ। ଏଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏକ ରିଟ୍ ପିଟିସନ୍ ମଧ୍ୟ ହେଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ 11/9/2024ରେ ସେଥିରେ ଆଦେଶ ଦେଇଛନ୍ତି ପହରଦିନ। ସେ ଅନୁସାରେ ଆମେ ପରିବେଶ ପ୍ରଦୂଷଣ ବୋର୍ଡ଼ ସହିତ କଥାବାର୍ତ୍ତା ମଧ୍ୟ କରିସାରିଛୁ। ଆମର ଆସନ୍ତା ମାସ ଅକ୍ଟୋବରରେ ଆଉ ଦୁଇଟି ଜନଶୁଣାଣି ଦୁଇଟି ପୃଥକ ଜାଗାରେ କରାଯିବ, ସେଇ ଅଞ୍ଚଳରେ କରାଯିବ,
ସେମାନଙ୍କ ସହିତ ଆଲୋଚନା କରାଯିବ।
ସେମାନଙ୍କ ସହିତ ଆଲୋଚନା କରାଯିବ।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ସହ ବିପୁଳ ପୁଞ୍ଜି ନିବେଶ ପାଇଁ ସରକାର ଚୁକ୍ତି ପରେ ଚୁକ୍ତି ସ୍ୱାକ୍ଷର କରିଚାଲିଥିବା ବେଳେ ଉପକୂଳ ଓଡ଼ିଶାରେ ପୋସ୍କୋ, ବେଦାନ୍ତ ଭଳି ନବଯୁଗ ଇଞ୍ଜିନିୟରିଂ ଦ୍ୱାରା ପ୍ରସ୍ତାବିତ ବନ୍ଦର ପ୍ରକଳ୍ପ ସ୍ୱପ୍ନରେ ରହିଯିବନି ତ? ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।